ଆଜିର ଭିଡ଼ିଓ ଥିନ୍ ମୁଇଁ ଆପଣଙ୍କୁ ବତାମି ଯେ ନୂଆ ରେସନ କାର୍ଡ଼ର ଲିଷ୍ଟକେ ଆପଣ କେନ୍ତା କରି ଚେକ୍ କରିପାରବେ, ଯେନ୍ଟା କି ଆପଣ ନିଜେ ଘରେ ବସିକରି ଆପଣଙ୍କର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଆପଣ ଚେକ୍ କରିପାରବେ। ଆପଣ ଯଦି ଆପ୍ଲାଏ କରିଥିଲେ ନୂଆ ରେସନ କାର୍ଡ଼ କିମ୍ବା ଆପଣଙ୍କଟା କଟି ଯାଇଛେ, କେନ୍ତା କରି ଆପଣ ଚେକ୍ କରିବେ, ଆଜିର ଭିଡ଼ିଓ ଥିନ୍ ମୁଇଁ ଆପଣଙ୍କୁ ବତାମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଆଉ ଆମର ଚ୍ୟାନେଲ୍ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା କେନ୍ତା କରି ଆପଣ ଚେକ୍ କରିପାରବେ ରେସନ କାର୍ଡ଼ର ନୂଆ ଲିଷ୍ଟକେ ଯେ।
ତ ଗୁଗଲ କ୍ରୋମ୍ ଓପନ୍ କରବେ। ମୁଇଁ ଇଟା ଯେନ୍ଟା କମ୍ପ୍ୟୁଟରରେ କରୁଛେଁ, ଆପଣ ମୋବାଇଲରେ ବି କରିପାରବେ। ଆପଣ ମୋବାଇଲରେ ବି କ୍ରୋମ୍ ଓପନ୍ କରବେ ଆଉ ସର୍ଚ୍ଚ କରବେ PDS Odisha. ତ ପହଲା ଯେନ୍ ଲିଙ୍କ ଅଛେ, ଇନ ଆପଣ ଦେଖିପାରୁଥିବେ PDS Odisha ଲେଖା ହେଇଛେ, ହେ ଜାଗାନ କ୍ଲିକ୍ କରିଦେବେ। ତାରପରେ ଆମର ସାମନେ ଗଭର୍ନମେଣ୍ଟ ଅଫ୍ ଓଡ଼ିଶାର ତାର ଅଫିସିଆଲ ୱେବସାଇଟ୍ ଖୁଲିଯିବା, ଆପଣ ଇନ ଦେଖିପାରୁଥିବେ। ତ ଇନ ଲେଖା ହେଇଛେ, ଆପଣ ଦେଖିପାରୁଥିବେ, NFSA card and beneficiaries। ଯେନ୍ ପହଲା ଅପସନ୍ ଅଛେ, ସେ ପହଲା ଅପସନ୍ ଠାନେ ଲେଖା, ସେଠାନେ ଆପଣ କ୍ଲିକ୍ କରବେ। ତାରପରେ ଇନ ଆପଣ ଡିଷ୍ଟ୍ରିକ୍ଟକେ ପହଲା ସିଲେକ୍ଟ କରବେ, ତାପରେ ଆପଣଙ୍କର ବ୍ଲକକେ ଇନ ସିଲେକ୍ଟ କରବେ। ତାପରେ 3 ନମ୍ବରରେ ଆପଣଙ୍କର ଏରିଆରେ ଯେନ୍ ଠାନେ ଚାଉଲ ଦଉଛନ୍, ସେନର୍ ନାଁ ମାନେ ବାହାରବା, ସେ ନାଁକେ ସିଲେକ୍ଟ କରବେ, ତାଙ୍କର APSର ନାଁ ବାହାରବା। ଆଉ ଗେଟ୍ ରିପୋର୍ଟ ନ କ୍ଲିକ୍ କରବେ। ତ ମୁଇଁ ଇନ ଗୁଟେ ଗୁଟେ କରି ସବୁ ସିଲେକ୍ସନ୍ କରିଦଉଛେ। ତାରପରେ ଗେଟ୍ ରିପୋର୍ଟ ନ କ୍ଲିକ୍ କର୍ମା କି ଇନ କିଛି ଟାଇମ୍ ଲୋଡ଼ିଂ ନେବା, ଇନ ଆପଣ ୱେଟ୍ କରିଦେବେ। ତ ଦେଖୁନ୍, ଇନ ଆମର ସବୁ ଲିଷ୍ଟ ଆସିଗଲା। ଆମେ ଯେନ୍ ଡିଲରକେ ସିଲେକ୍ଟ କରିଥିନା, ଆପଣଙ୍କର ସେ ଡିଲରରେ ଯେତି ବି ଚାଉଲ ପାଉଛନ୍, ସବକିର ଲିଷ୍ଟ ଇନ ଆସିଯିବା, ଯେତି ଲୋକର ରେସନ କାର୍ଡ଼ ଅଛି। ତ ଇନ ଯଦି ଆପଣ ନୂଆ କରିଥିଲେ ବେଲେ ଆପଣ ଇନ ଚେକ୍ କରି ପକାବେ, ଆପଣଙ୍କର ନାଁ ଲିଷ୍ଟ ଅଛେ କି ନିନ। ତ ଇନ ଆପଣ ଡିଟେଲ୍ସ ସବୁ ଜାନିପାରବେ, ଆପଣଙ୍କର କିଏ କିଏ ପାଉଛନ୍, ଚାଉଲ କେତେ ପାଉଛନ୍, ଗହମ କେତେ ପାଉଛନ୍, ତାକର ରେସନ କାର୍ଡ଼ ନମ୍ବର, ତାକର ବାପାର ନାଁ, ତାକର ହଜବେଣ୍ଡ ନାଁ, ଯାହା ଜାଣା ବି ଦରକାର ସବୁ ଇନ ପାଇବେ। ତ ଇ ହିସାବେ ଆପଣ ନୂଆ ରେସନ କାର୍ଡ଼ର ଲିଷ୍ଟ ଯେନ୍ ଆସିଛେ, ଆପଣ ଇନ ଚେକ୍ କରିପାରବେ।
ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।